बदला लेते हैं, शक्तिशाली माफ करते हैं, समझदारी भुला देते हैं। इसीलिए समझदार और शक्तिशाली बन औरों की गलतियों को माफ करें और भुला दे। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ଆମର ରିକ୍ୱେଷ୍ଟ ଭିଡ଼ିଓ ରହିବ, ଯେଉଁଟାକି ପିଲାମାନଙ୍କର ହାଇଟ୍ କେମିତି ବଢ଼ିବ, ତାର କ'ଣ ସବୁ ଘରୋଇ ଉପଚାର ଅଛି, ତା ବିଷୟରେ ଜାଣିବା। ଚାଲନ୍ତୁ। ଅଭିଭାବକମାନେ ନିଜ ପିଲାମାନଙ୍କର ଉଚ୍ଚତା ବିଷୟରେ ଅନେକ ସମୟରେ ଚିନ୍ତିତ ହୁଅନ୍ତି। ଯଦି ପିଲାର ଠିକ୍ ସମୟରେ ଉଚ୍ଚତା ବୃଦ୍ଧି ନ ହୁଏ, ତେବେ ଚିନ୍ତା କରିବା ସ୍ୱାଭାବିକ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲାର ଉଚ୍ଚତା ଏବଂ ଓଜନ ଠିକ୍ ହେଉ, ତେବେ ତାଙ୍କ ଲାଇଫଷ୍ଟାଇଲ୍ ଏବଂ ଅଭ୍ୟାସରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଅବଶ୍ୟ ଉଚ୍ଚତା କିଛି ପରିମାଣରେ ଜେନେଟିକ୍, କିନ୍ତୁ ଯଦି ପିଲାଟି ଦିନରୁ ପିଲାର ଯତ୍ନ ନିଆଯାଏ, ତେବେ କିଛିଟା ପିଲାର ଉଚ୍ଚତା ଭଲ ହୋଇପାରେ। ପିଲାଙ୍କ ଖାଦ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ପିଲାମାନଙ୍କର ଶାରୀରିକ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟଯୁକ୍ତ ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁଷ୍ଟିକର ଅଭାବ କେବଳ ପିଲାମାନଙ୍କ ପାଇଁ ଅନେକ ରୋଗ ସୃଷ୍ଟି କରେ ନାହିଁ, ବରଂ ସେମାନଙ୍କର ଉଚ୍ଚତା ମଧ୍ୟ ବଢ଼ିନଥାଏ। ଏମିତିକି ଗୋଟେ ବୟସ ପରେ ପିଲାମାନଙ୍କର ଉଚ୍ଚତା ବଢ଼େ ନାହିଁ। ତେଣୁ ପିଲାଦିନରୁ ସେମାନଙ୍କୁ ବିଭିନ୍ନ ପ୍ରକାରର ଫଳ ଏବଂ ପନିପରିବା ସହିତ ଅନ୍ୟ ସୁସ୍ଥ ଖାଦ୍ୟ ଦିଆଯିବା ଉଚିତ। ତାହେଲେ ଚାଲନ୍ତୁ ଏବେ ଜାଣିବା କିଛିଟା ଉପଚାର ବିଷୟରେ, କେମିତି ଆମେ ପିଲାଙ୍କର ଉଚ୍ଚତା ବଢ଼ାଇ ପାରିବା। ଫାର୍ଷ୍ଟରେ ପିଲାମାନଙ୍କ ପାଇଁ ଅତି କମ୍ରେ 10ରୁ 12 ଘଣ୍ଟା ଶୋଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାଟିକୁ ରାତିରେ ଶୀଘ୍ର ଶୋଇବାକୁ ଚେଷ୍ଟା କରନ୍ତୁ। ଶିଶୁର ଉଚ୍ଚତା ପାଇଁ ସଠିକ୍ ବିଶ୍ରାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେକେଣ୍ଡରେ ଧ୍ୟାନ ରଖନ୍ତୁ, ପିଲାର ଖାଇବାରେ ଅଧିକରୁ ଅଧିକ ପ୍ରୋଟିନ୍ ଥିବା ଦରକାର। ପ୍ରୋଟିନ୍ ସହିତ ଆଇରନ୍, ଭିଟାମିନ୍ ଏବଂ କ୍ୟାଲସିୟମ୍ ପରିମାଣ ମଧ୍ୟ ସମୃଦ୍ଧ ହେବା ଉଚିତ। ତେଣୁ ସବୁଜ ପନିପରିବା ଏବଂ କ୍ଷୀରଜାତ ଦ୍ରବ୍ୟରେ କ୍ୟାଲସିୟମ୍ ଅଧିକ ଥାଏ, ସେଗୁଡ଼ିକ ପିଲାମାନଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଥ୍ରୀରେ ପିଲାମାନଙ୍କୁ ଟେଲିଭିଜନ, ଲାପଟପ୍, କମ୍ପ୍ୟୁଟର, ଟ୍ୟାବଲେଟ୍ ଭଳି ଜିନିଷଠାରୁ ଦୂରେଇ ରଖନ୍ତୁ। ଫୋର୍ରେ ପିଲାମାନଙ୍କୁ ବାହ୍ୟ କାର୍ଯ୍ୟକଳାପ କରିବାକୁ ଦିଅନ୍ତୁ, ତା ସହିତ ଖେଳିବାକୁ ପଠାନ୍ତୁ। ଫାଇଭରେ ବ୍ୟାୟାମ କାର୍ଯ୍ୟକଳାପ ଯେପରିକି ସାଇକେଲ ଚଲାଇବା, ଫୁଟବଲ ଖେଳିବା, ବାସ୍କେଟବଲ୍ ଖେଳିବା, ଜମ୍ପ କରିବା, ଷ୍ଟ୍ରେଚ୍ କରିବା, ବ୍ୟାଡ଼ମିଣ୍ଟନ ଖେଳିବା ଇତ୍ୟାଦି ପିଲାମାନଙ୍କର ଉଚ୍ଚତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଲାଷ୍ଟରେ ଯୋଗ ପିଲାମାନଙ୍କ ପାଇଁ ମଧ୍ୟ ସର୍ବୋତ୍ତମ ଅଟେ। ସୂର୍ଯ୍ୟ ନମସ୍କାର, ଚକ୍ରାସନ ପରି ଆସନ ଉଚ୍ଚତା ବୃଦ୍ଧିରେ ପ୍ରଭାବଶାଳୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପିଲାମାନଙ୍କର ହାଇଟ୍ ବଢ଼ାଇବା ପାଇଁ। ଆଉ ଯେଉଁ ଭିଉଅର୍ସଙ୍କର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ଆନ୍ସର୍ ପାଇଯାଇଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।